ମନ୍ତ୍ରିମଣ୍ଡଳକୁ ଅଧିକ ମନ୍ତ୍ରୀଙ୍କୁ ଆଣିକି ଯୋଉ ଚେହେରା କଥା ଆମେ ଆଲୋଚନା କରୁଥିଲେ, ଯୁବ ଚେହେରା, ମହିଳା, ଏସବୁ ନ ଆଣିକି ଗୋଟିଏ ବଡ଼ ଅସନ୍ତୋଷକୁ ଇନଭାଇଟ୍ କରିବା ଅପେକ୍ଷା।
ହରିହରଙ୍କ ପାଖରେ କିଛି ନୂଆ ତଥ୍ୟ ରହୁଛି କି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି? ଆମେ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛୁ। ହରିହର ଆମ ଚିଫ୍ ରିପୋର୍ଟର ଉପସ୍ଥିତ ଅଛନ୍ତି। ହରିହର, ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ତ ସରିଲା, ଏବେ ଚର୍ଚ୍ଚା ହେଉଛି ଯେ କାହାକୁ କୋଉ ବିଭାଗ ମିଳିବ, ସେ ବାବଦରେ କିଛି ନୂଆ ତଥ୍ୟ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଶପଥ ଗ୍ରହଣ ଉତ୍ସବ ଶେଷ ହେଇଛି। ପ୍ରଥମେ ବିକ୍ରମ ଆରୁଖ, ତାପରେ ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ ତିନି ଜଣ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବ ପରେ ସବୁଠୁ ବଡ଼ ଚର୍ଚ୍ଚା ହେଲା କାହାକୁ କେଉଁ ବିଭାଗ ମିଳିବ। ଦୁଇଟି ଦିଗ ଉପରେ ଚର୍ଚ୍ଚା ହେଉଛି ଯେ ଯେହେତୁ ଆଜିଠୁ ମୁଖ୍ୟମନ୍ତ୍ରୀ କିଛି ବିଭାଗର ସମୀକ୍ଷା ଆରମ୍ଭ କରୁଛନ୍ତି, ମେ 29ରେ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ଶେଷ ହେଉଛି, ପଞ୍ଚମ ବର୍ଷ ଆରମ୍ଭ ହେବ, ତ ସେଥିପାଇଁ ବିଭିନ୍ନ ବିଭାଗ ୱାରି ସମୀକ୍ଷା ଆଜିଠୁ ଆରମ୍ଭ ହେଉଛି। ତ ସେ ଦୃଷ୍ଟିକୋଣରୁ ବିଭାଗକୁ ନେଇକି ଦୁଇଟି ଚର୍ଚ୍ଚା ହେଉଛି ଯେ ଯେଉଁମାନେ ମନ୍ତ୍ରୀ ହେଲେ ଏବଂ ସେଇ ମନ୍ତ୍ରୀମାନଙ୍କୁ ଯେଉଁ ଯେଉଁ ଅତିରିକ୍ତ ବିଭାଗର ଦାୟିତ୍ୱ ଅନ୍ୟ ମନ୍ତ୍ରୀଙ୍କୁ ଦିଆଯାଇଛି, ସେସବୁ ବିଭାଗ ଭିତରେ ବଣ୍ଟନ କରିଦିଆଯିବ। ଅର୍ଥାତ୍ ସ୍ୱାସ୍ଥ୍ୟ, ଶ୍ରମ ଏବଂ ଯଦି ଆପଣ ଦେଖିବେ ତାହେଲେ ଗଣଶିକ୍ଷା ବିଭାଗ, ଏ ତିନିଟି ବିଭାଗ କେବଳ ବଣ୍ଟନ କରି ଦିଆଯିବ ତିନିଟି ମନ୍ତ୍ରୀ ଭିତରେ। ଏକଥା ପ୍ରଥମେ ଚର୍ଚ୍ଚା ହେଉଛି। ଦ୍ୱିତୀୟରେ ଏକଥା ବି ଚର୍ଚ୍ଚା ହେଉଛି ଯେ ଅନ୍ୟ କିଛି ମନ୍ତ୍ରୀଙ୍କର ବିଭାଗରେ କିଛି ପରିବର୍ତ୍ତନ ହେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କିଛି ସମୟ ପରେ, ପାଖାପାଖି ଏକ ଘଣ୍ଟା ପରେ କେଉଁ ବିଭାଗ କାହାକୁ ମିଳିଲା ତାହା ସ୍ପଷ୍ଟ ହେଇଯିବ। ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବ ଶେଷ ହେଲା ଏବଂ ତିନି ଜଣ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ଯେଉଁମାନଙ୍କ ପୂର୍ବରୁ ମନ୍ତ୍ରୀ ଭାବେ ତାଙ୍କର ଅଭିଜ୍ଞତା ଥିଲା, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ଭାବରେ ସେମାନେ ଶପଥ ନେଲେ। ବର୍ତ୍ତମାନ ଦେଖିବା କଥା ଯେ ସାଧାରଣ ନିର୍ବାଚନରେ ଏହାର କ'ଣ ଇମ୍ପାକ୍ଟ ପଡ଼ିବ, ସାଧାରଣ ନିର୍ବାଚନ ପାଇଁ ବିଜେଡି ଯେଉଁ ଅଙ୍କ କଷୁଛି ସେଥିରେ କେତେ ସଫଳତା ମିଳିବ। ସେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ରାଜନୈତିକ ସମୀକରଣର ଅଙ୍କ କଷା ହେଉଛି, ମୟୂରଭଞ୍ଜ ଜିଲ୍ଲାର ସମୀକରଣ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ରାଜନୈତିକ ସମୀକରଣର ଅଙ୍କ କଷା ହେଉଛି ଏବଂ ଗଞ୍ଜାମ ଜିଲ୍ଲାର, ଏ ତିନିଟି ଜିଲ୍ଲାରେ କ'ଣ ପ୍ରଭାବ ରହିବ ମନ୍ତ୍ରିମଣ୍ଡଳ ଦ୍ୱାରା ତାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ। ଶାରଦା ନାୟକକୁ ମନ୍ତ୍ରୀ ଭାବେ ନିଆଯାଇଛି, କାରଣ ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ ଜିଲ୍ଲା 2019 ପରେ ମଧ୍ୟ ମନ୍ତ୍ରୀ ଶୂନ୍ୟ ଥିଲା, କାହାକୁ ମନ୍ତ୍ରୀ ମିଳିନଥିଲା ଏବଂ ଶାରଦା ନାୟକ ତିନି ଥରର ବିଧାୟକ, 2004, 2009, 2019ରେ। 2009ରେ ଯେତେବେଳେ ସେ ଦ୍ୱିତୀୟବାର ବିଧାୟକ ହେଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ ସପ୍ଲାଏ ବିଭାଗର ମନ୍ତ୍ରୀ ସେ ଥିଲେ, ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ ଏବଂ ତା ସହିତ ନଗର ଉନ୍ନୟନ ବିଭାଗର ମଧ୍ୟ ମନ୍ତ୍ରୀ ସେ ସମ୍ଭାଳିଥିଲେ। ଶାରଦା ନାୟକ ଜଣେ ଦୃଢ଼ ସଂଗଠକ, କିନ୍ତୁ ଫୋକସରେ ଅଛି ଟ୍ରାଇବାଲ ଭୋଟ। ସୁନ୍ଦରଗଡ଼ ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ସେ ଜିଲ୍ଲାରେ କିଭଳି ଭାବରେ ଅଧିକ ଆଦିବାସୀ ଭୋଟ ବିଜେଡି
ନିହାତି, ଏବଂ ସୁଦାମ ମାରାଣ୍ଡିଙ୍କୁ ଯେଉଁଭଳି ଭାବରେ ମନ୍ତ୍ରୀ ପଦ ମିଳିଲା, କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଲେ, ଯେମିତି ଆପଣ କହୁଛନ୍ତି ଟ୍ରାଇବାଲ ଭୋଟ, ଯେତେବେଳେ ଜଣେ ଆଦିବାସୀ ଚେହେରା ମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ସେତେବେଳେ କେବଳ ଗୋଟିଏ ଜିଲ୍ଲା ନୁହେଁ, ପୁରା ଆଦିବାସୀ ସମୁଦାୟ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ 22% ଯେଉଁ ଆଦିବାସୀ ଭୋଟ ରହିଛି ତା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ।